ଆପଣମାନେ ଭାବୁଥିବେ ମୁଁ କାହିଁକି ମୁରୁକି ମୁରୁକି ହସୁଛି। ଯେତେବେଳେ ଆମେ ଏଠିକି ଆସିଲୁ, ଡକ୍ଟର ମନୋରଞ୍ଜନ ଦାସ କବି ମତେ ପଚାରିଲେ, ଶରତ, ଷ୍ଟେଜ ପ୍ରୋଗ୍ରାମ ଅଛି, ଗୋଟେ ଆର୍ଟିଷ୍ଟ ହେଇକି ଆସିଲନି, ଆର୍ଟିଷ୍ଟ ବେଶରେ ଆସିଲନି, ଗୋଟେ ପଞ୍ଜାବୀ ଫଞ୍ଜାବୀ ପିନ୍ଧିକି ଆସିଲନି। ମୁଁ ଭାଇଙ୍କୁ କହିଲି ଯେ ମଣିଷ କେତେବେଳେ ବେଶ ହୁଏ? ଆମେ ସାଧାରଣତଃ ଘରୁ ବାହାରକୁ ଗଲେ ଟିକେ ପାଣ୍ଡଟେ ପକାଉ କି ଗୋଟେ ଭଲ ସାର୍ଟଟେ ପିନ୍ଧୁ, ଅଇନାକୁ ଟିକେ ବାରମ୍ବାର ଦେଖୁ, ବେଶଭୂଷା ହେଇକି ଟିକେ ବାହାରୁ। କିନ୍ତୁ ଘରେ ଥିଲାବେଳେ କଣ ଆମେ ବେଶଭୂଷା ହଉ? ବୋଧହୁଏ ନୁହେଁ। ତେଣୁ ଆପଣମାନେ ଜାଣି ରଖିଥାନ୍ତୁ, ମୁଁ ଘରକୁ ଆସିଛି ଏବଂ ମୋର ବେଶଭୂଷାର ଆଦୌ ଆବଶ୍ୟକତା ନାହିଁ, କିମ୍ବା ମୁଁ ଏଠି ସଙ୍ଗୀତ ନିର୍ଦ୍ଦେଶକ ଭାବରେ କିମ୍ବା ଗାୟକ ଭାବରେ ଆସିଛି ସେ କଥା ଆଦୌ ନୁହେଁ। ମୁଁ ଘରକୁ ଆସିଛି ସିଧା କଥା, ଏଠି ବସିବି, ଆପଣମାନଙ୍କ ସହିତ ମିଶିବି, ଭଗବାନଙ୍କର ଗୁଣଗାନ କରିବି ଗୀତରେ ଗୀତରେ, ଏତିକି ମାତ୍ର ଇଚ୍ଛା, ଆଉ କିଛି ନାହିଁ। ମୋର ପ୍ରଥମ ଗୀତ ଲେଖିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ ମିଳିତ ଭାବରେ, ସେଇ ଗୀତରୁ ଆରମ୍ଭ କରୁଛି ମୋର ଗାୟନ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ନାରାୟଣ, ତୁମେ ଗୀତାମୃତ ଉଚ୍ଚାରଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ନାରାୟଣ, ତୁମେ ଗୀତାମୃତ ଉଚ୍ଚାରଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ନାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ହିଁ ଆଦି, ତୁମେ ହିଁ ଅନ୍ତ, ଜଗତ ତୁମରି ଲୀଳା। ତୁମେ ହିଁ ଅତୀତ, ତୁମେ ଭବିଷ୍ୟତ, ସମୟ ତୁମର ଖେଳା। ତୁମେ ହିଁ ଆଦି, ତୁମେ ହିଁ ଅନ୍ତ, ଜଗତ ତୁମରି ଲୀଳା। ତୁମେ ହିଁ ଅତୀତ, ତୁମେ ଭବିଷ୍ୟତ, ସମୟ ତୁମର ଖେଳା। ଭୁଲ করে ତୁମେ, ତ୍ରିଲୋକରେ ତୁମେ, ଭୁଲ করে ତୁମେ, ତ୍ରିଲୋକରେ ତୁମେ, ପୁଲକିତ କର ସବୁ ପ୍ରାଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ପ୍ରଳୟ, ତୁମେ ହିଁ ପ୍ରଭବ, ତୁମେ ହିଁ ପ୍ରଳୟ, ତୁମେ ହିଁ ସୃଷ୍ଟିର ଜୀବନ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଜୟ।